+2 second year economics unit 1, long question ରହିଛି, ଅର୍ଥଶାସ୍ତ୍ରର ପରିସର ଆଲୋଚନା କର। ଉତ୍ତର: ଅର୍ଥଶାସ୍ତ୍ରର ପ୍ରକୃତି ଓ ପରିସର କୌଣସି ସୀମା ମଧ୍ୟରେ ଆବଦ୍ଧ ନୁହେଁ। ଏହା ମଣିଷର ଅଭାବର ପ୍ରକୃତି ଓ ଆକାର ସହିତ ପରିବର୍ତ୍ତିତ ହୋଇଥାଏ। ଯେତେବେଳେ ମଣିଷର ଅଭାବ ବହୁତ କମ୍ ଥିଲା ଓ ସେ କେବଳ ପ୍ରକୃତି ଉପରେ ନିର୍ଭର କରି ଉପଭୋଗ କରୁଥିଲା, ଅର୍ଥନୀତିର ଅନୁଶୀଳନ ସଂକୀର୍ଣ୍ଣ ଥିଲା। ଏହା ମୁଖ୍ୟତଃ ଉପଭୋଗରେ ସୀମିତ ହୋଇ ରହିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜନସଂଖ୍ୟା ବୃଦ୍ଧି ଘଟିବାରୁ ତା ପକ୍ଷେ କେବଳ ପ୍ରକୃତି ଉପରେ ନିର୍ଭର କରି ଚଳିବା ସମ୍ଭବ ହେଲା ନାହିଁ। ସୀମିତ ସମ୍ବଳରେ ଅଭାବ ମୋଚନ କରିବା ତା ପାଇଁ ଏକ ସମସ୍ୟା ସୃଷ୍ଟି କଲା। ତେଣୁ ସେ ବାଧ୍ୟ ହୋଇ ଉତ୍ପାଦନ ଆରମ୍ଭ କଲା। ଯେଉଁ ମଣିଷ ଦିନେ କେବଳ ଉପଭୋଗରେ ସୀମିତ ଥିଲା, ସେ ଉତ୍ପାଦନର ଏକ ମାଧ୍ୟମ ରୂପେ ପରିଗଣିତ ହେଲା। ଅଭାବ ମୋଚନ ପାଇଁ ଆବଶ୍ୟକ ସମସ୍ତ ଦ୍ରବ୍ୟ ଓ ସେବା ଉତ୍ପାଦନ କଲା। ଚାଷବାସଠାରୁ ଆରମ୍ଭ କରି ଗୃହ ନିର୍ମାଣ ପର୍ଯ୍ୟନ୍ତ ସମସ୍ତ ଅର୍ଥନୀତିରେ ଉତ୍ପାଦନ ଅନ୍ତର୍ଭୁକ୍ତ ହେଲା ଏବଂ ଅର୍ଥନୀତିର ପରିସର ବୃଦ୍ଧି ଘଟିଲା। ସମୟକ୍ରମେ ମଣିଷ ବହୁବିଧ ଅଭାବର ସମ୍ମୁଖୀନ ହେଲା। ଜଣେ ମଣିଷ ପକ୍ଷେ ତା ନିଜର ସମସ୍ତ ଅଭାବ ମୋଚନ ନିମନ୍ତେ ଆବଶ୍ୟକ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବା ଉତ୍ପାଦନ କରିବା ସମ୍ଭବ ହେଲା ନାହିଁ। ଉପଭୋଗର ସୁବିଧା ପାଇଁ ମଣିଷ ନିଜ ନିଜ ମଧ୍ୟରେ ଉତ୍ପାଦନ କାର୍ଯ୍ୟକଳାପକୁ ବାଣ୍ଟିଦେଲା। ଫଳରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଓ ସେବା ଉତ୍ପାଦନରେ ଲିପ୍ତ ରହିଲେ। ସେମାନେ ନିଜ ଉତ୍ପାଦିତ ଦ୍ରବ୍ୟ ଓ ସେବାକୁ ପରସ୍ପର ମଧ୍ୟରେ ବିନିମୟ କରି ନିଜସ୍ୱ ଅଭାବ ମୋଚନ କରିବାରେ ସମର୍ଥ ହେଲେ। ମଣିଷ ସମାଜର ଅର୍ଥନୈତିକ କାର୍ଯ୍ୟକଳାପ ବ୍ୟାପକ ହେଲା। ଉପଭୋଗ, ଉତ୍ପାଦନ ଓ ବିନିମୟ ମଣିଷକୁ ଅର୍ଥନୈତିକ କାର୍ଯ୍ୟକଳାପରେ ଲିପ୍ତ ରହିବାକୁ ବାଧ୍ୟ କଲା। ଦ୍ରବ୍ୟ ଓ ସେବାର ଉତ୍ପାଦନ ତଥା ବିନିମୟ କରି ଉପଭୋଗ ମାଧ୍ୟମରେ ସଦାବର୍ଦ୍ଧିଷ୍ଣୁ ଅଭାବର ମୋଚନର ମଣିଷର ଏକମାତ୍ର ଧ୍ୟେୟରେ ପରିଣତ ହେଲା। ଅର୍ଥନୀତିରେ ବିନିମୟ ଅନ୍ତର୍ଭୁକ୍ତ ହେବାରୁ ଏହାର ପରିସର ଓ ପ୍ରକୃତି ଆହୁରି ବ୍ୟାପକ ହେଲା। ମଣିଷର ଅଭାବ ମୋଚନ ପ୍ରକ୍ରିୟାକୁ ଅଧିକ ସରଳ କରିବା ପାଇଁ ଉତ୍ପାଦନରେ ବ୍ୟବହୃତ ଉପାଦାନମାନଙ୍କର ବିଶେଷୀକରଣ କରାଗଲା। ସମସ୍ତ ଉତ୍ପାଦନର ଉପାଦାନକୁ ଚାରୋଟି ଶ୍ରେଣୀରେ ଭାଗ କରି ସେଗୁଡ଼ିକର ମାଲିକାନା ସୂତ୍ର ପ୍ରଦାନ କରାଗଲା। ଏହି ଚାରୋଟି ଉତ୍ପାଦନର ଉପାଦାନଗୁଡ଼ିକ ହେଲା ଭୂମି, ଶ୍ରମ, ପୁଞ୍ଜି ଓ ସଂଗଠନ। ଏହି ଉତ୍ପାଦନର ଉପାଦାନମାନେ ମିଳିତ ହୋଇ ଉତ୍ପାଦନ କରିଥାନ୍ତି ଏବଂ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟକୁ ପରସ୍ପର ମଧ୍ୟରେ ବାଣ୍ଟି ନେଇଥାନ୍ତି। ଭୂମି ମାଲିକ ଭୂମି ବାବଦକୁ ଅଧିଶେଷ ହେଉଥିଲା ବେଳେ ଶ୍ରମିକ ତା ଶ୍ରମ ବଦଳରେ ମଜୁରୀ ପାଇଥାଏ। ଦ୍ରବ୍ୟର ମୋଟ ମୂଲ୍ୟର ଅନ୍ୟ ଏକ ଅଂଶ ସୁଧ ଆକାରରେ ପୁଞ୍ଜିପତି ପାଇଥାଏ। ଏହି ସମସ୍ତ ପ୍ରାପ୍ୟ ପ୍ରଦାନ ପରେ ଯାହା ବଳକା ରହେ, ତାହା ଲାଭ। ସଂଗଠନର ପାରିତୋଷିକ ହିସାବରେ ସଂଗଠକ ବା ଉଦ୍ୟୋକ୍ତା ଏହା ପାଇଥାନ୍ତି। ଉତ୍ପାଦନ ପରବର୍ତ୍ତୀ ଅବସ୍ଥାରେ ହେଉଥିବା ଏହି ଆୟ ପ୍ରଦାନ ପ୍ରକ୍ରିୟାକୁ ଅର୍ଥନୀତିରେ ବଣ୍ଟନ କୁହାଯାଏ। ଅର୍ଥନୈତିକ ଅନୁଶୀଳନରେ ବଣ୍ଟନର ଅନ୍ତର୍ଭୁକ୍ତି।